ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦର। କେନ୍ଦ୍ର ବଜେଟ୍ ଓ ଆମେରିକାର ଟ୍ରେଡ୍ ୱାର ପରଠାରୁ ସୁନା ଦରରେ ଲାଗିଛି ନିଆଁ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ଗତକାଲି 86,240 ଟଙ୍କା ହୋଇଛି। 22 କ୍ୟାରେଟ୍ର ସୁନା ଦାମ 950 ଟଙ୍କା ବଢ଼ି 79,050 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଗତ 10 ଦିନରେ 22 କ୍ୟାରେଟ୍ ସୁନା 3650 ଟଙ୍କା ମହଙ୍ଗା ହୋଇଛି। ଜାନୁଆରୀ 27ରେ ଏହାର ଦାମ 75,400 ଟଙ୍କା ଥିଲା। ସେହିପରି ଏହି ସମୟ ଭିତରେ 24 କ୍ୟାରେଟ୍ ସୁନା 3390 ଟଙ୍କା ବୃଦ୍ଧି ପାଇଛି। ସୁନା ଭଳି ରୂପା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରେ ରୂପା କେଜି 1000 ଟଙ୍କା ମହଙ୍ଗା ହୋଇ 1,07,000 ଟଙ୍କା ହୋଇଛି। ଗତ 10 ଦିନରେ ରୂପାର ଦାମ 3000 ଟଙ୍କା ବଢ଼ିଛି। ଶୀଘ୍ର ସୁନା ଦର ଲକ୍ଷେ ଟଙ୍କା ଟପିପାରେ ବୋଲି ଅନୁମାନ କରାଯାଉଛି। ବଜେଟ୍ରେ ସୀମା ଶୁଳ୍କ ଅପରିବର୍ତ୍ତିତ ରହିଲେ ଆସନ୍ତା 6 ମାସରେ ସୁନା ଲକ୍ଷେ ଟଙ୍କାରୁ ଅଧିକ ହୋଇଯିବ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ଗତବର୍ଷ ଭାରତରେ ସୁନା ଚାହିଦା 9 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। 2025ରେ କିନ୍ତୁ ବଜାର ସେଭଳି ରହିବ ନାହିଁ। ଏହି ମୂଲ୍ୟବାନ ଧାତବ ପଦାର୍ଥର ଦାମ ଦ୍ରୁତ ଗତିରେ ବଢ଼ୁଥିବାରୁ ଭାରତରେ ସୁନା ଚାହିଦା ଚଳିତ ବର୍ଷ କମିବ ବୋଲି ବିଶ୍ୱ ସୁନା ପରିଷଦ ଆକଳନ କରିଛି। ଏହା ସ୍ପଷ୍ଟ କରିଛି ଯେ ସୁନା ଗହଣା ଚାହିଦା କମିବ, କିନ୍ତୁ ନିବେଶ ଉଦ୍ଦେଶ୍ୟରେ କିଣାଯାଉଥିବା ସୁନା ଚାହିଦା ବଢ଼ିବ। 2024ରେ ଦେଶରେ ସୁନା ଚାହିଦା 802.8 ଟନ୍ ଥିଲା। 2025ରେ ତାହା 700 କିମ୍ବା 800 ଟନ୍କୁ ହ୍ରାସ ପାଇବ ବୋଲି ବିଶ୍ୱ ସୁନା ପରିଷଦର ସିଇଓ ସଚିନ ଜୈନ କହିଛନ୍ତି। ପାରମ୍ପରିକ ଭାବରେ ଯେତେବେଳେ ଦେଶରେ ସୁନା ମହଙ୍ଗା ହୁଏ, ପ୍ରଥମେ ତାହା ଗହଣା କିଣୁଥିବା ଗ୍ରାହକଙ୍କୁ ପ୍ରଭାବିତ କରେ। ଯଦି ଚଳିତ ବର୍ଷ ସୁନା ଦାମ ବଢ଼ି ଚାଲିବ, ତେବେ ଗହଣା ଚାହିଦା ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଅର୍ଥ କମିଶନଙ୍କର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ସଚିବ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହିତ ଷୋଡ଼ଶ ଅର୍ଥ କମିଶନଙ୍କର ବୈଠକ ଚାଲିଛି। ଅର୍ଥ କମିଶନଙ୍କ ପାଖରେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡମ୍ୟାପ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଏହା ସହିତ ଅର୍ଥ କମିଶନଙ୍କୁ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେବେ ରାଜ୍ୟ ସରକାର। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ରଖିବେ। ଅର୍ଥ କମିଶନଙ୍କ ନିକଟରେ 12,56,148 କୋଟି ଟଙ୍କାର ଦାବି ରଖିବେ ସରକାର। ବୈଠକ ପରେ ଅର୍ଥ କମିଶନ ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କର ମିଳିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଦ୍ବୋଧନ ଦେବେ। ସେହିପରି ଅର୍ଥ କମିଶନ ଟିମ୍ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ଓ ପୌରାଞ୍ଚଳର ନିର୍ବାଚିତ ପ୍ରତିନିଧି, ଟ୍ରେଡ୍ ୟୁନିୟନ ସଦସ୍ୟମାନଙ୍କ ସହିତ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଥାନା ପଛପଟେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଭୁବନେଶ୍ୱର ଇନ୍ଫୋସିଟି ଥାନା ପଛରେ ଆକ୍ରମଣ ହୋଇଛି। ଜମି ବିବାଦରୁ ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀଙ୍କୁ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଦେବାଶିଷ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 3ରୁ 4 ଜଣ ଯୁବକ ଆକ୍ରମଣ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦେବାଶିଷଙ୍କର ହାତ, ଦେହରେ, ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆଜିଠାରୁ ଦୁଲୁକିବ ଖଣ୍ଡଗିରି। କଳାକାରଙ୍କ ଅଭିନୟରେ ଦୁଲୁକିବ ଯାତ୍ରା ମଞ୍ଚ। କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା, ପୀୟୁଷ ଏବଂ ସଞ୍ଜୟ ଭୋଳ ମଧ୍ୟ କରିବେ କମାଲ। ଖଳନାୟକ ଡାଇଲଗରେ କମ୍ପିବ ପୁରା ମଞ୍ଚ। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ଯାତ୍ରା ପାର୍ଟି। କିନ୍ତୁ ଏ ବର୍ଷ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଖଣ୍ଡଗିରିରେ ନାଚିପାରିବେ ନାହିଁ କୌଣସି ଆଇଟମ୍ ଡ୍ୟାନ୍ସର। ନଗ୍ନତା ପ୍ରଦର୍ଶନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପ୍ରଶାସନ। ଆଉ ଉପାନ୍ତରେ ଖୁଲ୍ଲମଖୁଲା ଅଶ୍ଳୀଳ ନୃତ୍ୟ କରିବା ପରେ ବିଭିନ୍ନ ଆଡ଼ୁ ବର୍ତ୍ତମାନ ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି, ପ୍ରତିକ୍ରିୟା ଆରମ୍ଭ ହୋଇଛି। ଠେଙ୍ଗା ପୂଜା କରିଛନ୍ତି ବିଧାୟକ ବାବୁ ସିଂ ଏବଂ ତାଙ୍କର ସମର୍ଥକ। ମଞ୍ଚରେ କିଛି ଅଶ୍ଳୀଳତା ପ୍ରଦର୍ଶନ ହେଲେ କେହି ବି ଠେଙ୍ଗାରୁ ବାଦ ପଡ଼ିବେ ନାହିଁ ବୋଲି କହିସାରିଛନ୍ତି ବିଧାୟକ ବାବୁ ସିଂ। ସେପଟେ ଅନେକ ଏହାକୁ ସ୍ୱାଗତ କରିଛନ୍ତି। ଆରମ୍ଭ ହେଲା ଅନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ। ଏହି ଅବସରରେ ଐତିହ୍ୟ, ଏକତା ଏବଂ ବୀରତ୍ୱକୁ ମନେ ପକାଇଛନ୍ତି ଅତିଥି। ଗୋଟେ ପଟେ ଭୁବନେଶ୍ୱର ଖଣ୍ଡଗିରି ମେଳା ଚାଲିଥିବା ବେଳେ ସେପଟେ ଖାରବେଳ ମହୋତ୍ସବ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉତ୍ସବରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ସ୍ଥାନୀୟ ନେତା ଉପସ୍ଥିତ ଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଐର ଖାରବେଳଙ୍କୁ ସମସ୍ତେ ମନେ ପକାଇବା ସମୟ ଆସିଛି। ବିଧାୟକ ବାବୁ ସିଂ ମହୋତ୍ସବ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ଗାଁକୁ ଯିବେ ବାବୁ, ରାତିରେ ରହିବେ, ସରକାରୀ ଯୋଜନାରେ କରିବେ ତଦାରଖ। ମନ୍ତ୍ରୀଙ୍କ ପରେ ସଚିବଙ୍କୁ ଜିଲ୍ଲା ଦାୟିତ୍ୱ ମିଳିଛି। ନୂଆ ସରକାରଙ୍କ ଫୋକସରେ ରହିଛି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବାସ୍ତବରେ ଏହି ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏସବୁର ତଦାରଖ କରିବେ ଅଧିକାରୀ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ ଜଗତସିଂହପୁର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଯାଜପୁର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ସମ୍ବଲପୁର, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ପୁରୀ, ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିପରି ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ବାଲେଶ୍ୱର, ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ଏଭଳି 30 ଅଫିସରଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ଆଗାମୀ 2 ମାସ ମଧ୍ୟରେ ଅନ୍ୟୁନ ଦୁଇଥର ଜିଲ୍ଲା ଗସ୍ତ କରିବା ସହିତ ରାତ୍ରିଯାପନ କରିବାର ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ଗସ୍ତ ସମୟରେ ସରକାରୀ ଯୋଜନାର ବାସ୍ତବ ରୂପାୟନ, ଡିଏମ୍ଏଫ୍ ଫଣ୍ଡର କାର୍ଯ୍ୟକାରିତା, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବା, ସରକାରୀ ଯୋଜନାରେ ଖାଦ୍ୟର ମାନ ପରଖିବା ସହିତ ନିଜେ ଖାଇ ଯାଞ୍ଚ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଶେଷ କରି ଜିଲ୍ଲା ଗସ୍ତ ସମୟରେ ଆଦିବାସୀ ଓ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ପଞ୍ଚାୟତକୁ ଯିବା ସହିତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଗତ ଡିସେମ୍ବର ମାସରେ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତ କରି ସରକାରୀ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ଫିଡବ୍ୟାକ୍ ନେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ମଧ୍ୟ 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଏହି ଗସ୍ତ ବେଳେ ସରକାରୀ ବ୍ୟବସ୍ଥାର ତଦାରଖ କରିବା ସହିତ ନିର୍ଦ୍ଦିଷ୍ଟ 16 ଯୋଜନାରେ କିପରି ଲୋକେ ସୁବିଧା ପାଉଛନ୍ତି, ସେ ଦିଗରେ ତଦାରଖ ପାଇଁ ଉଲ୍ଲେଖ କରିଥିଲେ ଉନ୍ନୟନ କମିଶନର। ବିଶେଷ କରି ସୁଭଦ୍ରା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେତୁବନ୍ଧ ଯୋଜନା ଭଳି ସରକାରଙ୍କ ପ୍ରମୁଖ ଫ୍ଲାଗସିପ୍ କାର୍ଯ୍ୟକ୍ରମଗୁଡ଼ିକ ଉଲ୍ଲେଖ ରହିଥିଲା। ଜନଶୁଣାଣି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲା ସ୍ତରରେ ଏହାକୁ ବ୍ୟାପକ କରିବାକୁ ବି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ମନ୍ତ୍ରୀ ସଚିବଙ୍କର ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଅଭିଯୋଗ ଶୁଣିଲେ ଏବଂ ଆକ୍ସନ ପାଇଁ କହିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା। ପୁଅକୁ ହରାଇଥିବା ଜଣେ ମା କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜର ବ୍ୟଥା ଜଣାଇଛନ୍ତି। ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବେତନଟୀ ଅଞ୍ଚଳର ଜଣେ ମହିଳା ତାଙ୍କର ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅଙ୍କୁ ଜାତୀୟ ରାଜପଥ କଡ଼ରେ ହତ୍ୟା କରାଯାଇଛି, ହେଲେ ପୋଲିସ ଏହାର ଠିକ୍ ଭାବରେ ତଦନ୍ତ କରୁନାହିଁ କି ଦୋଷୀଙ୍କୁ ଗିରଫ କରୁନାହିଁ। ନ୍ୟାୟ ଆଶାରେ ପୋଲିସ, ଏସ୍ପି ଓ ଜିଲ୍ଲାପାଳଙ୍କର ଅଫିସକୁ ଯାଇ ଲିଖିତ ଭାବରେ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ମହିଳାଙ୍କ ଅଭିଯୋଗକୁ ମନ୍ତ୍ରୀ ଶୁଣିବା ସହିତ ଏହାର ପୁନଃ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସୋର ଥାନା ଅଞ୍ଚଳର ଜଗନ୍ନାଥ ମନ୍ଦିରରୁ ଗହଣା ଲୁଟ୍ କରି ଦୁର୍ବୃତ୍ତ ଚମ୍ପଟ। ସୋର ଚମ୍ପୁ ଗାଁରେ ବିଳମ୍ବିତ ରାତିରେ ଜଗନ୍ନାଥ ମନ୍ଦିରରୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ସୁନା ମୁକୁଟ ସହିତ ରାଧାକୃଷ୍ଣଙ୍କର ବଂଶୀ, ଦାନ ବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ବେଳେ ସକାଳୁ ସକାଳୁ ପୂଜାରୀ, ସ୍ଥାନୀୟ ଲୋକମାନେ ମନ୍ଦିର ଖୋଲି ଦେଖିବା ପରେ ଠାକୁରଙ୍କର ମୁକୁଟ ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ସହରରୁ ମଦ ଦୋକାନ ହଟାଇବା ପାଇଁ ଅଣ୍ଟା ଭିଡ଼ିଛି ସୁନ୍ଦରଗଡ଼ ପୌରପାଳିକା। ସୁନ୍ଦରଗଡ଼ ସହର ମଧ୍ୟରେ ଥିବା ଦୁଇଟି ବିଦେଶୀ ମଦ ଦୋକାନ, ବିୟର ପାର୍ଲର ଏବଂ ଦେଶୀ ମଦ ଭାଟି ହଟାଇବା ନେଇ ପ୍ରସ୍ତାବ ହୋଇଛି। ପରିଷଦ ବୈଠକରେ ଠୋସ୍ ପ୍ରସ୍ତାବ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଶାନ୍ତ ସୁନ୍ଦର ପରିବେଶ ପାଇଁ ମଦ ଦୋକାନ ସହର ବାହାରକୁ ହଟିବା ବହୁତ ଜରୁରୀ ବୋଲି ପରିଷଦ ଚିଠିରେ ଉଲ୍ଲେଖ କରିଥିବା ବେଳେ ଏ ପ୍ରସ୍ତାବକୁ ସହରର ସବୁ ବର୍ଗ ଲୋକେ ସ୍ୱାଗତ କରିଛନ୍ତି। ସୁନ୍ଦରଗଡ଼ ସହରରେ ଥିବା ମଦ ଦୋକାନଗୁଡ଼ିକ ସରକାରୀ ସ୍ଥାନରେ ଥିବା ବେଳେ ଏବେ ସରକାରଙ୍କ ନିୟମ ଅନୁଯାୟୀ ଏହାକୁ ଘରୋଇ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସମୟରେ ସୁନ୍ଦରଗଡ଼ ପୌର ପରିଷଦ ଯେଉଁ କାର୍ଯ୍ୟ ହାତକୁ ନେଇଛି, ତାକୁ ସବୁ ମହଲରେ ସ୍ୱାଗତ କରିବା ସହିତ ମଦ ଦୋକାନକୁ ସହରରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି ସହରବାସୀ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। ନଅ ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।